ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ଏସିଆ କପ୍ରେ ଭାରତୀୟ ଦଳ ଆଗରେ ଚିଟଫଟାଙ୍ଗ ମାରିଲା ଟିମ୍ ପାକିସ୍ତାନ। ଟସ୍ ପଡ଼ିବା ପରେ ହ୍ୟାଣ୍ଡସେକ୍ କରିନଥିଲେ ଉଭୟ ଅଧିନାୟକ। ଆଉ ପରେ ପାକିସ୍ତାନକୁ ଅତି ସହଜରେ 7 ୱିକେଟରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ। ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ କରିଥିଲେ ଭାରତୀୟ ଦଳର ଖେଳାଳି। ଆଉ ମ୍ୟାଚ୍ ବିଜୟର ହିରୋ ସାଜିଥିଲେ ଜଣେ ସ୍ପିନର। ଆସନ୍ତୁ ଜାଣିବା। ଟସ୍ ପଡ଼ିଲା, ଖେଳ ଆରମ୍ଭ ହେଲା ଆଉ ପାକ୍ ଟିମ୍କୁ ଧୋଇବା ମଧ୍ୟ ଆରମ୍ଭ ହେଲା। ପ୍ରଥମ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ୱିକେଟ୍ ନେଇଥିବା ବେଳେ ବୁମରା 2 ଓଭରରେ ଗୋଟିଏ ୱିକେଟ୍ ନେଇଥିଲେ। ପରେ ପରେ ଅକ୍ଷର ପଟେଲ 2ଟି ୱିକେଟ୍ ନେଇଥିଲେ। ତେବେ କୁଲଦୀପ ଯାଦବ 13ତମ ଓଭରରେ 2ଟି ବଲ୍ରେ 2ଟି ୱିକେଟ୍ ନେଇଥିଲେ। ସାହିବଜାଦା ଫରହାନ ତାଙ୍କର 40 ରନ୍ କରି ସେଟ୍ ହେଉଥିବା ବେଳେ କୁଲଦୀପ ତାଙ୍କର ୱିକେଟ୍ ଖସାଇଥିଲେ। ଦେଖିବାକୁ ଗଲେ ଏସିଆ କପ୍ରେ ବର୍ତ୍ତମାନ ସୁଦ୍ଧା ମୋଟ 7ଟି ୱିକେଟ୍ ନେଇସାରିଲେଣି କୁଲଦୀପ ଯାଦବ, ଯାହାକି କୌଣସି ବୋଲର ପାଇଁ ସର୍ବାଧିକ ୱିକେଟ୍। ସେହିଭଳି ବୁମରା ମୋଟ 6ଟି ୱିକେଟ୍ ନେଇଛନ୍ତି। ସୂର୍ଯ୍ୟକୁମାର ଯାଦବ କହିଥିଲେ, ହ୍ୟାଣ୍ଡସେକ୍ ନ କରିବା ଦଳର ପୂର୍ବ ନିଷ୍ପତ୍ତି। କିଛି ଜିନିଷ କ୍ରୀଡ଼ାଠାରୁ ଉର୍ଦ୍ଧ୍ୱରେ ରହିଥାଏ ବୋଲି ଇସାରା କରିଥିଲେ ସୂର୍ଯ୍ୟକୁମାର, ଯାହାକୁ ନେଇ କ୍ରିକେଟ ଜଗତରେ ଏହି ନୋ ହ୍ୟାଣ୍ଡସେକ୍କୁ ନେଇ ବିଭିନ୍ନ ମତ ଆସୁଛି। ପାକିସ୍ତାନ ମ୍ୟାଚ୍ର ହିରୋ ସାଜିଥିଲେ କୁଲଦୀପ। ଏସିଆ କପ୍ରେ ଲଗାତାର ଦ୍ୱିତୀୟ ଥର ପ୍ଲେୟାର ଅଫ୍ the match ହୋଇଛନ୍ତି କୁଲଦୀପ। ପାକିସ୍ତାନ ବିପକ୍ଷରେ କୁଲଦୀପ ଯାଦବ 5ଟି ୱିକେଟ୍ ନେଇଥିବା ବେଳେ ୟୁଏଇ ବିପକ୍ଷ ମ୍ୟାଚ୍ରେ 4ଟି ୱିକେଟ୍ ନେଇ ପ୍ଲେୟାର ଅଫ୍ the match ହୋଇଥିଲେ। ପହଲଗାମ ବଦଲା ନେଲା ଟିମ୍ ଇଣ୍ଡିଆ। ପଡ଼ିଆରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳୁଥିବା ଭାରତୀୟ ଦଳ ପହଲଗାମର ବଦଲା ନେଇଛନ୍ତି ବୋଲି ପ୍ରକାଶ କରିଥିଲେ। ପାକିସ୍ତାନକୁ 7 ୱିକେଟରେ ହରାଇବା ପରେ ପଡ଼ିଆରେ ପାକ୍ ଖେଳାଳି ଚକିତ ହୋଇ ଚାହିଁ ରହିଥିଲେ। ଏହି ଘଟଣାରେ ମ୍ୟାଚ୍ ପରେ ସେଲିବ୍ରେସନ ସେରିମନିକୁ ବୟକଟ୍ କରିଥିଲା ପାକିସ୍ତାନ ଟିମ୍। ତେବେ ମ୍ୟାଚ୍ ପରେ ସ୍ପଷ୍ଟ କରିଥିଲେ ସୂର୍ଯ୍ୟକୁମାର କାହିଁକି କରିନଥିଲେ ହ୍ୟାଣ୍ଡସେକ୍। ସୂର୍ଯ୍ୟକୁମାର କହିଥିଲେ, ଖେଳିବାକୁ ଆସିଛୁ, ବନ୍ଧୁତା ପାଇଁ ନୁହେଁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।